ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ଦେଖୁନ୍, ମିଲ୍କି ଆସିଛେ ଘରକେ, ଖୁଆପିଆ ତାର ସବୁ ସାରିଲାନ ଆଉ ଏଇଟା ଖେଲି ଆସିଲାନ। ତ ଛୁଆମାନେ ସମସ୍ତେ ସ୍କୁଲ ଗଲେନ। ଆଜି ହଉଛେ ଶନିବାରଟା, ତ ଗଲେନ ସ୍କୁଲ। ଆଉ ଏଇଟା ଦେଖୁନ୍, ମିଲ୍କି ବି ଯିବା ଆଜି ଅଙ୍ଗନବାଡ଼ି। ଆଉ ତାର୍ ମାମୁଁ ଘରନୁ ତ ରହିଗଲା ମାସେ। କେତେ ଦିନ ରହିଲୁ?
ମାସେ।
ମାସେ ରହିଲା। ସେ ସମସ୍ତଙ୍କୁ ଖୋଜୁଥିଲା। ଆଉ ତାର କଥା ନାଇଁ ଇହାଦେ ଶୁଣବ ବୋଲେ ନାଇଁ ହିନ୍ଦୀ ଇଂଲିଶ ଟିକେ ହିନ୍ଦୀରେ କହିଦେ ତ, ହିନ୍ଦୀରେ କହିଦେ। ହିନ୍ଦୀ ବି କହୁଛେ ଆରୁ କଟକିଆ ବି କହୁଛେ, ତାମାନେ ହେନ୍ତା ଭାଷୀ ବି କହୁଛେ ଦୁଇଟା। ଟିକେ ଏନେ ଗୀତ ଟିକେ ଦେବ ତ। ହଁ, ଗୀତ ଟିକେ ଗାଇଦେବ। ଏଇଟା କାଣାରେ ଧରିଛୁ ଦେଖେଇ ଦେବୁ ଆନ୍ ଟିକେ। ତ ଚାଲୁନ୍, ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି। ଆଉ ଭିଡ଼ିଓଟା ପ୍ଲିଜ୍ କଣ୍ଟିନ୍ୟୁ କରିଥାଉନ୍। ଆଉ ଗୋଟେ ଦେଖୁନ୍ କାଣା ଖାଉଛି। ଇଙ୍ଗେ ଠିଆଡ଼ ଟିକେ ଦେଖେଇ ଦେ, ଠିଆଡ଼ ଟିକେ। ପୁତଲି ଧରିଛୁ, ଦେଖେଇ ଦେ ଟିକେ ପୁତଲି ଟିକେ। ଇ ବି ଏବେ ଜାଣିଲାନ ଭିଡ଼ିଓ କରୁଛନ୍ ବୋଲିକରି ନାଇଁ କେନ୍ ତାର ପଜା ଦେଖୁନ୍, ପଚ କରିକିରି ବସିଦେଲା। ଛୁଆ ବେଲେ କେଡ଼େ ସୁନ୍ଦର ଭିଡ଼ିଓ ହଉଥିଲା, ଇହାଦିନି ବଡ଼ ହେଲା କି ନାଇଁ ଟିକେ ଜାଣିଲାନ କିନି, ତ ତାର ଆର୍ ପସନ୍ଦ ନାଇନ ଭିଡ଼ିଓ ହେବାକେ। ସବୁ ଜିନିଷଟା ଗଦେଇ ଗୁଦା ଦେଇଛେ ଦେଖୁନ୍, ଆଉ ସବୁକେ ଶୁଖଲା ବଟଲା କରମି। ତ ଚାଲୁନ୍। ଚାଲ ଚାଲ, କାଣା ଖାଇକରି ଆସିବୁ? କାଣା ଦେସନ୍ ଅଙ୍ଗନବାଡ଼ି ଥି?
ଠିକ ଅଛି, 9 ଦିନ 9 ଦିନ ତ ଆଉଛୁ 9 ଦିନ।
ଅଣ୍ଡା ନାଇଁ, ଆଲୁ ପକଡ଼ି ଦେସନ୍।
ହାତ ବାଜିଗଲା।
ଯା ଯା ରେ ଯା। ତ ଏଇଟା ହଉଛେ ବଲାଙ୍ଗୀରର ପୁରୁଣା ରାମ ମନ୍ଦିର ଦେଖୁନ୍। ଆଉ ଏଇଟା ପୁରା ଭାଙ୍ଗିକରି ପଡ଼ିଥିଲା, 4-5 ବରଷ ତ ଭାଙ୍ଗଲା, ଆଉ ଏବେ ଏଇଟା ବନେଇ ହେଇଛେ ନୂଆ କରି। ବହୁତ ସୁନ୍ଦର ବନେଇ ହେଇଛେ ମନ୍ଦିର ବି। ଆଉ ଭିତରେ ଏଇଟା ମୂର୍ତ୍ତି ବସେଇଛନ୍। ଆର୍ ମୂର୍ତ୍ତି ବି ପୁରୁଣାଟା, ଯେନ୍ଟା କାଠର ମୂର୍ତ୍ତି। ଆଉ ଏନ୍ତା ମୂର୍ତ୍ତି କେନ୍ ଆଡ଼େ ଦେଖବାର୍ କେ ବି ନାଇଁ ମିଲବାର୍। ଆଉ ଏଠାନେ ଏଇଟା ଦେଖବାର୍ କେ ପାଇବେ ବଲାଙ୍ଗୀରର ରାମ ମନ୍ଦିର ଠାନେ, ପୁରୁଣା ରାମ ମନ୍ଦିର ଠାନେ। କେନ୍ ପଡ଼ା କାଣା ଯେ ମୁଇଁ ତ ନାଇଁ ଜାନି, ବାକି ଏଠାନେ କାଠର ମୂର୍ତ୍ତି ମାନେ ଅଛନ୍। ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୁରା କାଠଟା ବନେଇ ହେଇଛେ। ଦେଖୁନ୍, କାଠ ହେଲେ କେତେ ଉଇ କାଣା କାଣା ହେନ୍ତାଟା ମାନେ ଲାଗି ଯାତାନ, ବାକି କେତେ ବଢ଼ିଆ ସେ ମହାପ୍ରଭୁ ବନେଇ ହେଇକରି ଅଛନ୍। ଆଉ ଏଇଟା ଦେଖୁନ୍ ଚାରିଆଡ଼ର ମୂର୍ତ୍ତି ମାନେ। ଆଉ ମତେ ଏଇଟା ହିଁ ଭଲ୍ ଲାଗ୍ସି। ଯେନ୍ ମନ୍ଦିର ଗଲେ ନାଇକେ ମତେ ଏନ୍ତା କାରୁକାର୍ଯ୍ୟ କହିଥିଲେ, କାରୁକାର୍ଯ୍ୟ ତ ନୁହେଁ ସେଇଟା, ବାକି ମୂର୍ତ୍ତି ମାନେ ସବୁ ବନା ହେଇଛେ। ତ ଇଟା ମାନେ ମତେ ଦେଖବାର୍ କେ ଆର୍ ପଢ଼ବାର୍ କେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ମୁଇଁ ଇଟା ନାଇଁ ସରବାର୍ ତକ୍ ନାଇଁ ଯାଏ, ଯେନ୍ ମନ୍ଦିରେ ବି ହଉ, ସେଟା ଯେତେ ବି ବେଲ୍ ଲାଗିଯାଉ। ବାକି ଏଠାନେ ମତେ ଛାଡ଼ିକିରି ପଲେଇଗଲେ ଯାର୍ ସାଙ୍ଗେ ଆସିଥିଲି। ତ ଫେର୍ ନାନୀ ଫେର୍ ଜୁଗିଥିଲେ, ସାନ ନାନୀ ତ ଛାଡ଼ିକି ନାଇଁ ଜାନା, ସେମାନେ ଜୁଗିଥିଲେ। ଆଉ ଏନ୍ତା ହରବର ହେଇକରି ମନ୍ଦିର୍କେ ଆସ୍ବ ଯିବ ଥୋଡ଼ି ନା ମାର୍କେଟ୍ ପତର୍ ଇଟା ସେଟା ଇଏ ଟପ୍ ଟପ୍ କରମି ଯିମି ବଲବ। ବାକି ମନ୍ଦିର୍କେ ଆସିଲେ ନାଇକେଁ ଲୋକ୍ ବନେଇଛନ୍ କେଡ଼େ ପରିଶ୍ରମ କରି, ତାମାନେ ଦିନ ଦିନ ବରଷ ବରଷ ଲାଗିଛେ ବନାବାର୍ କେ। ଆମେ ନାଇକେଁ 5-10 ମିନିଟ୍ ଠିଆ ହେଇକରି ଦେଖ୍ମା ଯେ ଆମକୁ ଦେଖବାର୍ କେ ଟାଇମ୍ ନାଇଁ ମିଲୁଛେ। ତାମାନେ ଏତେ ତାମାନେ ଆମର୍ ବିଜି ସମୟ ଏଇଟା ହେଇଗଲାନ ଏନ୍ତା ମନୁଷ୍ ମାନଙ୍କର୍ କହ ତ ଯାର୍ ବି ହଉ ସେଟା। ବାକି ଏତେ ସମୟ ହେଇଗଲାନ ଆମର୍ ମନୁଷ୍ ମାନଙ୍କର୍ କଥା କହ ତ, ମଣିଷ ମାନଙ୍କର୍ଟା ଟାଇମ୍ ନାଇନ କି ମହାପ୍ରଭୁଙ୍କୁ ଦେଖବାର୍ ଲାଗି ବି। କେତେ ବଢ଼ିଆ ସେ ସେମାନେ ବନେଇଛନ୍ ଦେଖୁନ୍। ଆର୍ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଏଇଟା ମାନେ ଦେଖି ନାଇଁ ସାରିଲେ ନାଇଁ କାଁ ପାର୍ଶ୍ୱ ଦେବାଦେବୀ ମୁଇଁ ନାଇଁ ଯାଏଁ ବି। ଆଉ ସମସ୍ତଙ୍କର୍ନୁ ତ ଇଟା ହିଁ ବହୁତ ଖୁସି ଲାଗ୍ସି ଦେଖବାର୍ କେ। ତ ଏଇଟା ଦେଖୁନ୍, ଆପଣମାନଙ୍କୁ ବି ଟିକେ ଦେଖିଦେଲି। ଆଉ ଯେନ୍ମାନେ ବି ଆସିବେ ନାଇଁ କାଁ ବଲାଙ୍ଗୀରର ଆଖେ ପାଖେ ବେଲେ ତ ସିଓର ରାମ ମନ୍ଦିର ଯିବେ। ତ କେତେ ଦେଖୁନ୍, ସୀତା ବିବାହ, ଶିବ ଧନୁଭଗ୍ନ, ବହୁତ ବଢ଼ିଆ ବଢ଼ିଆଟା ମାନେ ଅଛି ଏଇଟା ସେ ଶବରୀଟା ମାନେ। ତ ମତେ ତ ବହୁତ ଭଲ୍ ଲାଗଲା। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଜି ଛୋଟେ ଭିଡ଼ିଓ ନ, ଭିଡ଼ିଓ ବିଲକୁଲ ବି ଭ୍ୟୁ ନେଇଯିବା ତ ଦେବାର୍ କେ ବି ଇଚ୍ଛା ନାଇଁ ହେବାର୍। ବାକି ଇ ଭିଡ଼ିଓଟା ମୁଇଁ ବଞ୍ଚେଇକି ରଖିଥିଲି, ଦିନେ ଏକ୍ସଟ୍ରା ଦେମି ବୋଲିକରି। ଆଉ ଦେଖୁନ୍, ନୂଆ ହେଇଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି ମନ୍ଦିର ଇହାଛିନି। ତ ଚାଲୁନ୍, ଘରକେ ଗଲେ ମୁଇଁ କଥା ହଉଛେଁ। ଇହାଛିନି ଟାଇମ୍ ହେଲାନ 5:30, 6 ପାଖାପାଖି ହେଲାନ। ଆଉ ଯେ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଟିକେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ପୁରା ଭ୍ୟୁ କମିଯାଉଛି, ବିଲକୁଲ ବି ଭ୍ୟୁ ନେଇ ଯିବା। ଏତେ ପରିଶ୍ରମ କରି ଦେବ, ଭ୍ୟୁ ନେଇ ଗଲେ ଟିକେ ଭଲ ନାଇଁ ଲାଗେ। ଆଉ ଏଇଟା ଛୋଟ ଦିନ ହଉଛି କି ନି, ସେଥିଲାଗି ମୁଇଁ କିଛି ଆଉ କରି ନାଇଁ ପାରନ। ସିଆଡ଼େ ସିଲାବାଟା ବି ରହିଯାଇଛି, କପଡ଼ା ମାନେ ସିଲେଇ ନାଇଁ ପାରି, ଯେନ୍ଟା କାର୍ତ୍ତିକ ମାସ ଦେଇଥିଲି। ତ କାର୍ତ୍ତିକର ଲାଷ୍ଟ ଆଡ଼େ ଯେନ୍ 5-7 ଦିନ ତ ଟାଇମ୍ ନାଇଁ ଥାନା, ତ ସେଥିଲାଗି ନାଇଁ ସିଲେଇ। ତାପରେ ଗୁରୁବାର ପଡ଼ିଗଲା, ତ ଫେର୍ ବି ସେଟା ନାଇଁ ହେଲା। ଆଉ ଦେଖୁନ୍, ମୁଇଁ ହୁଇଲ୍ ସରଫଟେ ମଗେଇଥିଲି ଯେ ନିକେଁ 60 ଟଙ୍କା ତ ଲେଖିଥିଲା, 61 ଟଙ୍କା। ଯେତେବେଲେ ନିକେଁ ତାହାକେ ମଗେଇଦେଲି, ସେତେବେଲେ ତାପରେ ଡେଲିଭରି ଚାର୍ଜ 50 ଟଙ୍କା ଲେଖିଲା। ଫେର୍ ମୁଇଁ ତାହାକେ କ୍ୟାନସେଲ୍ କରିଦେଇଥିଲି। ତ ଏଇଟା ଫେର୍ 61 ଟଙ୍କାକେ ଆଇଛେ। ଆଜି ଫେର୍ ମଗାଲା, ଏଇଟା 61 ଟଙ୍କାରେ ଆଇଛେ। ଆଉ ଚାଲୁନ୍, ଛୁଆମାନେ ବୁଲି ଯାଇଛନ୍ ଆର୍ କେନ୍ତା ଅବସ୍ଥା କରି ଦେଖୁନ୍, ଖଟ ପିଢ଼ା ପକେଇଛନ୍ ଯେ ଟିକେ ଝରାଝରି ସବୁ କର୍ମି। ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।